ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗ୍ରାମର ସେବା ସମବାୟ ସମିତି। ଖରିଫର ପ୍ରଥମ ଧାନ ମଣ୍ଡି ଆଜି ଆରମ୍ଭ ହୋଇଛି।
ସରକାରଙ୍କ ନୀତି ନିୟମ ନିର୍ଣ୍ଣୟ ଅନୁସାରେ ଆଜି ପ୍ରଥମ ଥର ପାଇଁ ଆମ ତାଳବସ୍ତ ସେବା ସମବାୟ ସମିତି ଆନୁକୂଲ୍ୟରେ ଧାନ ମଣ୍ଡିଟି ଉଦ୍ଘାଟନ ହେଲା ଏବଂ ସୁଚାରୁ ରୂପେ ଆମର ତାଳବସ୍ତ ସମିତିରେ ଯେତିକି ଚାଷୀ ଅଛନ୍ତି, ସମସ୍ତଙ୍କର ଧାନ କେମିତି ସୁଚାରୁ ରୂପେ ଉଠିପାରିବ, ତାର ସୁବନ୍ଦୋବସ୍ତ ଆମେମାନେ କରିଛୁ। ସରକାରୀ ଅଧିକାରୀମାନେ ମଧ୍ୟ ନୋଡ଼ାଲ ଅଫିସର ଅଛନ୍ତି। ଧାନର ମାନ ପରୀକ୍ଷଣ ହେଉଛି। ଧାନର ମାନ ଯେଉଁ ଅନୁସାରେ ରହିବ, ସେହି ଅନୁସାରେ ସେମାନେ ଧାନକୁ ମିଲ୍କି ନେବା ପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ମାଧ୍ୟମରୁ। ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ଚାଷୀମାନେ କେମିତି ଠିକ୍ ସୁଚାରୁ ରୂପେ ସୁରୁଖୁରୁରେ ସମସ୍ତ ଧାନ ଦେଇପାରିବେ, ସେ ବ୍ୟବସ୍ଥା ଆମେ କରୁଛୁ। ସେଥିରେ କୌଣସି ଅବହେଳା ହେବ ନାହିଁ ଏବଂ ସରକାରୀ ଅଫିସରମାନେ ମଧ୍ୟ ଆମକୁ ସେଥିରେ ବହୁତ ସହଯୋଗ କରିଛନ୍ତି ଏବଂ ସମସ୍ତ ଚାଷୀ ଏ ବ୍ୟବସ୍ଥା ଉପରେ ଖୁସି ଅଛନ୍ତି।
ସିଧାସଳଖ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆଲୋଚନା କରିବା। ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, କଟନୀ ଛଟନୀ କରିଛନ୍ତି, ସେମାନେ ସେଥିରେ ଖୁସି ଅଛନ୍ତି କି ନାହିଁ, ଆଉ ଧାନର ପରିମାଣ ଯେଉଁ ବଢ଼ିଛି, ତାଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ଖୁସି ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କୋଣାର୍କ ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ସିଧା ଭିଜୁଆଲ୍ ଦେଖେଇବି, ଧାନର ଭିଜୁଆଲ୍ ଦେଖେଇବି ଏ ମଣ୍ଡିର। ଆମ ପାଖରେ କିଛି ଚାଷୀ ବି ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଲୋକ ବେହେରା। ସରକାର ଯେଉଁ 3100 କହିଛନ୍ତି ଧାନ ରେଟ୍ଟା, ଆମେ ଏଥିରେ ଖୁସି ଅଛୁ। ଶାନ୍ତି ଶୃଙ୍ଖଳାରେ ଧାନ ଉଠିଯିବ ଆମର। ଆଜି ଆରମ୍ଭ, ଆମେ ଶାନ୍ତି ଅଛୁ।
ସିଧାସଳଖ ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ, ସେ ବହୁତ ଖୁସି ଅଛନ୍ତି। ସରକାର ଯେଉଁ 3100 ଟଙ୍କା କରିଛନ୍ତି, ସେମାନେ ତାଙ୍କ ଧାନ ଦେଇ, ଭଲ ଧାନ ଦେଇକି 3100 ଟଙ୍କା ପାଇବେ। ଆଉ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତପନ କୁମାର ବସ୍ତି, ମୁଁ ଜଣେ ଚାଷୀ।
କେତେ ଧାନ ଆଣିଛନ୍ତି?
ଆମର 17 କୁଇଣ୍ଟାଲ 20 କେଜି ମୁଁ ଆଣିଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ସରକାରଙ୍କର ପୂର୍ବ ଅପେକ୍ଷା ଏଥର 3100 ଧାନ ହେଇଛି?
ନାଇଁ, ଆମେ ବହୁତ ଖୁସି ଅଛୁ। ଯେଉଁ 3100 ଟଙ୍କା, ସରକାରଙ୍କର ଯେଉଁ 3100 ଟଙ୍କା ଦର ଧାର୍ଯ୍ୟ ହେଇଛି, ଆମେ ବହୁତ ଖୁସି ଅଛୁ ସରକାର।
ଧାନ ନିର୍ଦ୍ଧାରଣ କରାଯାଇଛି, ଭଲ ଧାନ ଦେବି, ଭଲ ପଇସା ନେବି।
ନାଇଁ, ଭଲ ଧାନ ଦେଉଛୁ, ଭଲ ପଇସା ବି ଆମେ ପାଉଛୁ।
ସିଧାସଳଖ ଶୁଣୁଥିଲେ, ଚାଷୀଙ୍କ ଭାରି ଖୁସି ଅଛନ୍ତି। ସରକାର ଯେଉଁ 3100 ଟଙ୍କା କହିଛନ୍ତି, ଭଲ ପଇସା ନେବେ, ଭଲ ପଇସା ଦେବେ, ଭଲ ଧାନ ନେବେ। ଆଉ କିଛି ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ।
ଆଉ ଆଜି ମୋର ପ୍ରଥମ ଦିନରେ ଧାନ ଅଛି 17 କୁଇଣ୍ଟାଲ 20 କେଜି। ମୁଁ ଧାନ ନେଇକି ଆସିଛି। ଧାନ ପରିଷ୍କାର ପରିଚ୍ଛନ୍ନ ଆଣିଛି। ଦେଖିଲା ଆମର ଏଠି ଆସିଲା ବେଳକୁ ଆମର ନୋଡ଼ାଲ ଅଫିସର ଏବଂ ଆମର ସେବା ସମବାୟର ସଭାପତି ଏବଂ ଡାଇରେକ୍ଟର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଠିକ୍ ମାନରେ ଧାନ ଦିଆଯାଉଛି ଏବଂ କଟିଂ ଛଟିଂ ଆମର ଏଠି କରାଯିବାର ନାହିଁ। ସରକାରଙ୍କ ନିୟମ ଅନୁସାରେ ଆମର ଧାନର ମାନ ଠିକ୍ ହେଇ ବର୍ତ୍ତମାନ ସମସ୍ତେ ଦେଉଛି। କୌଣସି ପ୍ରକାର ଅସୁବିଧା ଏଠି ନାହିଁ, ସୁରୁଖୁରୁରେ ଚାଲିଛି।
କେତେ ଖୁସି ଅଛନ୍ତି ଧାନର ପରିମାଣ?
ବହୁତ ଖୁସି ଅଛନ୍ତି। ଧାନ ବହୁତ ଆଗରୁ ଟିକେ ଖୋଲିବାର ଥିଲା, ଆଉ ଟିକେ ଆଗରୁ ଖୋଲିଦେଲେ ଆମେ ଟିକେ ଖୁସି ହେଇଥାନ୍ତୁ ଚାଷୀମାନେ। ଏବଂ ବହୁତ ଧାନ ଆମର ବର୍ଷାରେ ବି ନଷ୍ଟ ହେଇଯାଇଛି। ସରକାର ଯଦି ଆଉ ଟିକେ ସୁବିଧା କରିଥାନ୍ତା, ଆଗରୁ ମଣ୍ଡିଟା ଖୋଲିଥାନ୍ତା, ଆମେ ଆଉ ଟିକେ ସୁବିଧା ହେଇଥାନ୍ତା ଏବଂ ଚାଷୀମାନେ ବହୁତ ଖୁସି ହେଇଥାନ୍ତେ, ଉପକୃତ ହେଇଥାନ୍ତେ।
ଆଉ କିଛି ଚାଷୀ ଆମ ପାଖରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, କୋଣାର୍କ ଲାଇଭ୍ ଆପଣଙ୍କୁ ସ୍ୱାଗତ। କ'ଣ କହିବେ?
ସାର୍, ଭଲ, ଆମେ ଖୁସି ଅଛୁ। ଧାନ ଆମର ଯେଉଁ ଗଲା ମଣ୍ଡି ବର୍ତ୍ତମାନ ହେଲା, 3100 ଟଙ୍କା ଦେଲେ ସରକାର। ସରକାର ତରଫରୁ ଆମେ ଭଲ ଖୁସି ଅଛୁ। ଆମର ଧାନ ସୁରୁଖୁରୁରେ ଧାନ ଯାଉ।
ସିଧାସଳଖ ଶୁଣିଥିଲେ, ଚାଷୀ ଭାଇମାନଙ୍କ ପ୍ରତିକ୍ରିୟା ନେଉଥିଲେ। 3100 ଟଙ୍କାରେ ସେମାନେ ବହୁତ ଖୁସି ଅଛନ୍ତି। ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଭଲ ଧାନ, ପରିଷ୍କାର ଧାନ ଦେବେ। ସମସ୍ତେ ବି ପରିଷ୍କାର ଧାନ ଆଣିଛନ୍ତି, ଆଶା ବି ରଖିଛନ୍ତି 3100 ଟଙ୍କା ଲେଖା ଯେମିତି ସମସ୍ତେ ପାଇବେ। ଧାନ କଟନୀ ଛଟନୀ ଏଠି ନାହିଁ ବିଲା ସେମାନଙ୍କର କିଛି କମ୍ପ୍ଲେନ୍ ବି ଅଭିଯୋଗ ବି ନାହିଁ। ସିଧାସଳଖ ଶୁଣୁଥିଲେ, ଚାଷୀ ଭାଇମାନଙ୍କ ପ୍ରତିକ୍ରିୟା ନେଉଥିଲେ। କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗ୍ରାମ ସୋସାଇଟି ପରିସରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଶୁଭ୍ର ବସ୍ତ୍ର ତରିଆ ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚି ଦେଇ ସ୍ନାପିତା ହେମ କୁମ୍ଭେଇ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ।
ଏସବୁ ସୁଟିଂ।